ଆଜି ତ ଘର ସାମ୍ନାରେ ମୁଁ ଜଗିକି ବସିଲି, ତୁ କେତେବେଳେ ଘରୁ ବାହାରୁଛୁ ବାହାର। ଆଚ୍ଛା, ବାବାଙ୍କ କହିବା ଅନୁସାରେ ମୁଁ ତ ପୂଜା କରିକି ଡେଉଁରିଆ ବାନ୍ଧି ଦେଇଛି, ପୁଣି ଶନିବାର ସନ୍ଧ୍ୟାବେଳେ ବାନ୍ଧିଛି। ତୁ କେମିତି ନ ଫସିବୁ ମୁଁ ଦେଖିବି। ମୁଁ ଏଇଠି ପୁରା ଜଗିକି ବସିଲି।
ଏ ମା, ତମେ ସତରେ ଆସିଛ?
ହଁ, ମୁଁ
ମୁଁ ସ୍ୱପ୍ନ ଦେଖୁନି ତ?
ଦେଖୁନୁ, ମୁଁ ପୁରା ଛିଡା ଦିହରେ ହାତ ମାରି ଦେଖୁନୁ।
ସତରେ ଆସିଛନ୍ତି? ଡେରି କାହିଁକି? ଆମ ଘରେ ନା ଆଜି କେହି ନାହାନ୍ତି, ଘରକୁ ଆସୁନା।
ତାମାନେ ଲଭ୍ ଟକ୍ କରିବା ପୁରା ମଇଦାନ ପୁରା ଖାଲି। ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଚାଲୁନା, ଚାଲ।
ତାମାନେ ବାବା ଯାହା କହିଥିଲେ ପୁରା ସତ ହେଇଗଲା। ଆଉ ବାବା ଦେଇଥିବା ଡେଉଁରିଆ ପିନ୍ଧିଲା ସିନା ସେ ଝିଅଟା ଫସିଗଲା। ଏଥର ଆମର ପ୍ରେମ କାହାଣୀଟା ପୁରା ଜମିଯିବ। ଜୟ ବାବା ଶିଷ୍ୟାନନ୍ଦଙ୍କର ଜୟ।
ଓହୋ, ଏମିତି ସବୁ ରଖନ୍ତି କି ଲୋକ ଇଏ, କିଛି ସଜାଡୁ ନାହାନ୍ତି। ସବୁ ପୁଣି ଥରେ ଭାଙ୍ଗି ରଖିବାକୁ ପଡିବ। ଆରେ, ଏଇଟା କଣଟା? ମାଇ ସୁଇଟ୍ ଡାର୍ଲିଂ। ଏଇ ଝିଅଟାକୁ ତ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
ସୋନାଲି, ଚାଲ ବ୍ଲଡଟା ଦେଇଦେବା ସେ ପାଖରେ, ଆଉ ମେଡିସିନ ନେଇ ଲତା ବାହାଘରକୁ ଯିବା।
ହଉ ଚାଲ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟୋ ସର୍ବକାର୍ଯ୍ୟେଷୁ ମାଧବ।
ଭଲ ଦେଖାଯାଉଛି ନା?
ଶ୍ରୀମଦନ୍ମଙ୍ଗଳ୍ୟୋ ବିଷ୍ଣୁ ମଙ୍ଗଳଗୋ।
ଅମର, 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 ମୋ ଅମର, ମୋ ଅମର ବସିଛନ୍ତି, ମୋ ଅମର ବସିଛନ୍ତି, ମୋ ଅମର ବର ବେଶରେ ବସିଛନ୍ତି। ମତେ ଟିକେ ସାହାଯ୍ୟ କରିଦିଅ। ମୋ ଅମର, ମୋ ଅମର ବସିଛନ୍ତି, ମତେ ଟିକେ ସାହାଯ୍ୟ କରିଦିଅ, ମତେ ଶାଢୀ ପିନ୍ଧେଇ ଦିଅ। ଅମର, ଆଜି ମୋ ଅମର ସାଙ୍ଗେ ମୋ ବାହାଘର, ମୋ ଅମର ସାଙ୍ଗେ ମୋ ବାହାଘର। ହେଇ ଦେଖ, ଏ ଦେଖ, ଅମର ବସିଛନ୍ତି, ମୋ ଅମର ବସିଛନ୍ତି। ଆରେ ତମେ ଶୁଣୁନ କାହିଁକି? ମତେ ପାଟ ଶାଢୀ ପିନ୍ଧେଇ ଦିଅ, ମୋ ମଥାରେ ଚନ୍ଦନ ଟିପା ଲଗେଇ ଦିଅ। ମୋ ଅମର ଆସିଲେଣି ପରା। ଆରେ କିଏ